ଅତି ଭୟଙ୍କର ବେଗରେ ମାଡ଼ି ମାଡ଼ି ଆସୁଛି ବାତ୍ୟା ଆମ୍ଫାନ। ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଇସାରିଛି ଏହି ବାତ୍ୟା। ପାରାଦ୍ୱୀପ ଠାରୁ ମାତ୍ର ଆଉ 780 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଆମ୍ଫାନ। ଆଉ ସ୍ଥଳଭାଗ ଛୁଇଁଲା ବେଳକୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ତେବେ ବାତ୍ୟା ଆମ୍ଫାନ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ ଏହା କେଉଁ ଜିଲ୍ଲାମାନଙ୍କୁ ବିପଦ ସୃଷ୍ଟି କରୁଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଆଗକୁ ଏମିତି ଆମ୍ଫାନ ବିଷୟରେ ସବୁ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥିର ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଇସାରିଛି ସାମୁଦ୍ରିକ ଝଡ଼ ଆମ୍ଫାନ। ଆଜି ମଧ୍ୟାହ୍ନ 12:30 ବେଳେ ସାମୁଦ୍ରିକ ଝଡ଼ ଆମ୍ଫାନ ମହାବାତ୍ୟାର ରୂପ ନେଇସାରିଛି। ଆଉ ସମୁଦ୍ର ଭିତରେ ବାତ୍ୟା ମହାବାତ୍ୟାର ରୂପ ନେଇଛି, ଯାହାକି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଆଗାମୀ 12 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏହି ବାତ୍ୟା ପାଇଁ, କାରଣ ଆମ୍ଫାନ ଏହି ସମୟରେ ଅଧିକ ଶକ୍ତିଶାଳୀ ହୋଇ ସମୁଦ୍ର ମଧ୍ୟରେ ଆଗେଇବ ଏବଂ ପାରାଦ୍ୱୀପ ଠାରୁ ବର୍ତ୍ତମାନ ଆଉ ମାତ୍ର 770 କିଲୋମିଟର ଦୂରରେ ଏହି ବାତ୍ୟା ରହିଛି। ସ୍ଥଳଭାଗକୁ ଛୁଇଁଲା ବେଳକୁ ନେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଏବଂ ପୂର୍ବାନୁମାନ ଅନୁସାରେ ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ତେବେ ସମୁଦ୍ର ଭିତରେ ଏହା ଘଣ୍ଟାକୁ 13 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପୂର୍ବ ମୁହାଁ ହୋଇ ମାଡ଼ି ଆସୁଛି ଏବଂ ବର୍ତ୍ତମାନ ଆମ୍ଫାନର ଆଖି ଧୀରେ ଧୀରେ ସ୍ପଷ୍ଟ ହେଲାଣି ଏବଂ ତାହାର ଆଖି ଏବେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟରେ ରହିଛି ଏବଂ ଆସନ୍ତା 6 ଘଣ୍ଟାରେ ଅତି ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେବ ଏହି ବାତ୍ୟା ଆମ୍ଫାନ। ତେବେ ପୂର୍ବାନୁମାନ ଅନୁଯାୟୀ ଏହା ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରିବ। ଆଉ ଯେଉଁଥିପାଇଁ କି ଏବେ ପୁରୀ ଜିଲ୍ଲାରେ ବାତ୍ୟାକୁ ନେଇକି ଲୋକେ ଆତଙ୍କିତ ହୋଇକି ଏବେଠାରୁ ଆଜବେଷ୍ଟ ଛପର ଉପରେ ବାଲି ବସ୍ତା ରଖିବା ଆରମ୍ଭ କରିଦେଇଛନ୍ତି। ଆଉ ସମୁଦ୍ରକୂଳିଆ ଅଞ୍ଚଳରୁ ପ୍ରଶାସନ ଲୋକମାନଙ୍କୁ ସ୍ଥାନାନ୍ତରଣ କରୁଥିବା ବେଳେ ଲୋକେ ଏବେଠାରୁ ସଜାଗ ହେଉଥିବା ଦେଖିବା ପାଇଁ ମିଳିଛି ଏବଂ ବାତ୍ୟାକୁ ନେଇକି ଛଣ ଛପର ଏବଂ ଝୁପଡ଼ି ଘରେ ରହୁଥିବା ଲୋକେ ଅଧିକ ଚିନ୍ତାରେ ପଡ଼ିଯାଇଛନ୍ତି। ଏବଂ ବାତ୍ୟା କେନ୍ଦ୍ରସ୍ଥଳ ଛୁଇଁଲେ ପବନର ବେଗ ଘଣ୍ଟା ପ୍ରତି 240 କିଲୋମିଟର ରହିବ, ମାତ୍ର ମଝିରେ ମଝିରେ ପବନର ବେଗ 255ରୁ 60 କିଲୋମିଟର ମଧ୍ୟ ଛୁଇଁ ଯାଇପାରେ। ତେବେ ବର୍ତ୍ତମାନ ଗଞ୍ଜାମ, ଚିଲିକା ଉପକୂଳ ସମେତ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁକି ସବୁଠୁ ବିପଦ ବଢ଼ିଯାଇଛି ଏବଂ ଏହା ଆଜି ସନ୍ଧ୍ୟା 5:30ରୁ ଏହା ଆସନ୍ତାକାଲି ସକାଳ 5ଟା ଯାଏଁ ମହାବାତ୍ୟାର ରୂପ ନେଇକି ସମୁଦ୍ରକୁ ଗରଣ୍ଡାଇବ ଆମ୍ଫାନ। ତେବେ ସବୁଠୁ ବଡ଼ କଥା ହେଉଛି କି ଅତି ଭୀଷଣ ଅବସ୍ଥାରେ ହିଁ ଏହି ଆମ୍ଫାନ ସ୍ଥଳଭାଗକୁ ଛୁଇଁବାକୁ ଯାଉଛି, ଆଉ ଯେତେବେଳେ କି ପବନର ବେଗ 170 କିଲୋମିଟରରୁ ଅଧିକ ରହିଥିବ। ତେବେ ବାତ୍ୟାର ପ୍ରଭାବରେ ଓଡ଼ିଶାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଉପକୂଳରେ ପବନର ବେଗ 75 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ବାତ୍ୟାର ବଳୟ ବର୍ତ୍ତମାନ ବଢ଼ି ବଢ଼ି ଲାଗିଛି। ତେବେ ଏହା ଥିଲା ବାତ୍ୟା ଆମ୍ଫାନ ଉପରେ ବର୍ତ୍ତମାନ ଅପଡେଟ୍। ତେବେ ଆଶା କରୁଛି କି ବାତ୍ୟା ଆମ୍ଫାନ ଉପରେ ବର୍ତ୍ତମାନ ଅପଡେଟ୍ ଆପଣମାନେ ପାଇସାରିଥିବେ। ତେବେ ଆଗକୁ କେମିତି ବାତ୍ୟା ଆମ୍ଫାନ ସମ୍ବନ୍ଧରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।